କୃଷ୍ଣାଶିଷ, ସ୍ୱାଗତ କରିବି ପ୍ରଥମେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବି ଯେ ଏତେ ବଡ଼ ସଫଳତା ମିଳିଛି। ତ କୃଷ୍ଣାଶିଷ ଦାସ ଡକ୍ଟର ବା ଡାକ୍ତର କୃଷ୍ଣାଶିଷ ଦାସ ହେବା ପାଇଁ ଯାଉଛନ୍ତି, କେତେ ଖୁସି ପ୍ରାଥମିକ ପର୍ଯ୍ୟାୟରେ ଆଜି ରେଜଲ୍ଟ ଆସିବା ପରେ?
ଖୁସି ତ ବହୁତ ଲାଗୁଛି। 2 ବର୍ଷ ପରିଶ୍ରମ କରିବାକୁ ପଡ଼ିଥିଲା, ରିଗରସ୍ ପରିଶ୍ରମ ଥିଲା। ଆଜି ତା ରେଜଲ୍ଟ ଯେତେବେଳେ ଆଖି ସାମ୍ନାରେ ଅଛି, ତାହେଲେ ନିହାତି ବହୁତ ଭଲ ଲାଗୁଛି।
ଆଶା ଥିଲା ଓଡ଼ିଶାରେ ଟପ୍ କରିବେ ବୋଲି?
ନା, ସେଇଟା ଜାଣିଥିଲି ଯେ ଭଲ ରେଜଲ୍ଟ କରିବି, ଅଲ୍ ଇଣ୍ଡିଆ ରାଙ୍କ 100 ଭିତରେ ଏକ୍ସପେକ୍ଟ କରୁଥିଲି, କିନ୍ତୁ ଓଡ଼ିଶାରୁ ଟପ୍ କରିବି ଏଇଟା କେବେ ଆସୁନଥିଲା, କାହିଁକିନା ଆମ ସହିତ ଆହୁରି ଭଲ କମ୍ପିଟିଟର୍ସ, ବହୁତ ଭଲ ଭଲ ପିଲା ଥିଲେ। ସେଇଟା କେବେ
ମୁଁ କହୁଥିଲି ଯେ ଦର୍ଶକମାନେ ଫୋନ୍ କରିବେ, ଆପଣଙ୍କ ପାଖରୁ ଟିପ୍ସ ନେବେ। ଆମେ ଆଲୋଚନା ଆରମ୍ଭ କରୁ କରୁ ଦର୍ଶକ ଜଣେ ଫୋନ୍ କରିଛନ୍ତି। ଲିପିକା ଚୌଧୁରୀ ଆସ୍କାରୁ ଫୋନ୍ କରିଛନ୍ତି। ଲିପିକା, ସ୍ୱାଗତ। କ'ଣ ରହିବ କୃଷ୍ଣାଶିଷଙ୍କ ଠାରୁ ଜାଣିବା ପାଇଁ?
ହଁ ସାର୍, ନମସ୍ତେ।
ନମସ୍କାର, କୁହନ୍ତୁ।
ହଁ ସାର୍, ଭାଇ, କଂଗ୍ରାଚୁଲେସନ ଭାଇ।
Thank you.
ହଁ, ଆପଣ କେମିତି ପ୍ରିପେୟାର କରୁଥିଲେ, କ'ଣ ଟିକେ ଟିପ୍ସ?
କେମିତି ଥିଲା ପ୍ରସ୍ତୁତି ଆପଣଙ୍କର, କୃଷ୍ଣାଶିଷ ଜାଣିବା ପାଇଁ ଚାହୁଁଛନ୍ତି। ବୋଧହୁଏ ଲିପିକା ମଧ୍ୟ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ଆପଣଙ୍କର ପ୍ରସ୍ତୁତି କେମିତି ଥିଲା?
ମୋ ପ୍ରସ୍ତୁତି ସେମିତି ବହୁତ କିଛି ବହୁତ ଅଧିକା ପରିଶ୍ରମ ନଥିଲା। ଦିନକୁ ଆମର କ୍ଲାସ୍ ପରେ 5 to 6 hours daily studies ଚାଲିଥିଲା। ତାପରେ ହଲିଡେଜ୍ରେ ଆମର 10 to 12 hours କରୁଥିଲୁ। ତା ଛଡ଼ା ଆମେ ଆମର ରିକ୍ରିଏସନ୍ରେ ଟାଇମ୍ ଦେଉଥିଲୁ।
ତ ସମସ୍ତଙ୍କର ଆଶା ଥାଏ, ଅଭିଭାବକମାନଙ୍କର, ଯେ ତାଙ୍କ ପିଲା ଯେଉଁମାନେ ଭଲ ପାଠ ପଢୁଛନ୍ତି, ଯେଉଁମାନେ ମେଧାବୀ, ସେମାନଙ୍କୁ ଡାକ୍ତର କରିବେ, ଇଞ୍ଜିନିୟରିଂ ଲାଇନରେ ଛାଡ଼ିବେ। ଆପଣ ମେଡିକାଲ କ୍ଷେତ୍ରକୁ କାହିଁକି ବାଛିଲେ?
ମୁଁ ଯେତେବେଳେ କ୍ଲାସ୍ ସେଭେନ୍ଥରେ ଥିଲି, ମୋ ମମି କୁ ଗୋଟେ ନ୍ୟୁରୋସିଷ୍ଟିସର୍କୋସିସ୍ ଗୋଟେ ଡିଜିଜ୍ ଅଛି, ତାର ପେସେଣ୍ଟ ଥିଲେ। ତ ଆମେ ଯେଉଁଠି ଥିଲୁ ବିହାରରେ, ସେଇଠି ମେଡ଼ିକାଲ ଫ୍ୟାସିଲିଟି ନଥିଲା। ତାହେଲେ ଆମକୁ ବିହାରରୁ ଏଠିକି ଆସିବାକୁ ପଡ଼ିଲା କଟକ ଟ୍ରିଟମେଣ୍ଟ କରିବା ପାଇଁ। ସେତେବେଳେ ମୋତେ ଟିକେ ଲାଗିଲା ଯେ ଆମର କେଉଁଠି ନା କେଉଁଠି ଯଦି ମୁଁ ସପୋଜ ମେଡ଼ିକାଲ ଫିଲ୍ଡରେ ଥାନ୍ତି, ତାହେଲେ ଆମକୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ତାପରେ ମୁଁ ଆଉ ଗୋଟେ ଜିନିଷ ବି ଦେଖିଲି ଯେ ଯେତେବେଳେ ଆପଣ ସପୋଜ IIT ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ଯଦି ଗୋଟେ ସାମାନ୍ୟ ଲୋକକୁ କହିବେ ଯେ ମୁଁ IIT ପାଇଁ IIT ପଢ଼ିଛି କି ଏଠି ପଢ଼ିଛି, ସେ ବୋଧହୁଏ ତ ସେଇ ଜିନିଷ ଫିଲ୍ କରିବନି। ଯେତେବେଳେ ଆପଣ ତାକୁ କହିବେ ଯେ ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର ବି କରୁଛି, ସେତିକି ବି ଯଦି ଆପଣ ତାକୁ କହିବେ, the person starts associating yourself himself or herself with you. ତ ଗୋଟେ ସମାଜରେ ଗୋଟେ ଡକ୍ଟରର ଯେଉଁ ପ୍ରେଜେନ୍ସଟା।
ତାମାନେ କୃଷ୍ଣାଶିଷ, ଗୋଟେ କଥା ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଡାକ୍ତର ପାଇଁ ସମାଜରେ ଗୋଟେ ସ୍ୱତନ୍ତ୍ର ସମ୍ମାନ ଥାଏ, ପଇସା ଆସେ, ଗୋଟେ ନିର୍ଦ୍ଦିଷ୍ଟ ପଦପଦବୀ ଆସେ, କିନ୍ତୁ ସାଧାରଣତଃ ଡାକ୍ତରୀ କୁ ସେବା ବୋଲି କୁହାଯାଏ। ଆପଣଙ୍କର ଉଦ୍ଦେଶ୍ୟ ଉଭୟ ନା କେବଳ ସେବା କ୍ଷେତ୍ରରେ ପ୍ରତିଷ୍ଠିତ ହେବା?
ମୁଁ ସେବା ତ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ମୋର ରହିବ ଏମ୍, କିନ୍ତୁ ତା ସହିତ ମୋର ଆଉ ଗୋଟେ ବି ଡ୍ରିମ୍ ଅଛି ଯେ ମୁଁ ଅଲ୍ଟିମେଟ୍ ଡ୍ରିମ୍ ଅଛି ଯେ ମୁଁ ଚାହିଁବି ଯେ ପିଲାମାନଙ୍କୁ ପଢ଼ାଇବା ପାଇଁ ବି ଚାହିଁବି ଫ୍ୟୁଚରରେ।
ସୁକାନ୍ତ ଜେନା ଆନନ୍ଦପୁର ଜଣେ ଦର୍ଶକ ଫୋନ କରିଛନ୍ତି। ସୁକାନ୍ତ, ସ୍ୱାଗତ। କ'ଣ ରହିବ ପ୍ରଶ୍ନ?
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, କୃଷ୍ଣାଶିଷକୁ ମୋର ବହୁତ ବହୁତ ଧନ୍ୟବାଦ।
Thank you.
କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ଆଜ୍ଞା, ପ୍ରଶ୍ନ ହଉଛି ଯେ କୃଷ୍ଣାଶିଷ ବର୍ତ୍ତମାନ ଯାହା ହଉ, ବର୍ତ୍ତମାନ ଡକ୍ଟର କୃଷ୍ଣାଶିଷ ବୋଲି ଯେ ବହୁତ ଗର୍ବବିହ୍ୱଳ ଭାବରେ ପାଟିରୁ ବାହାରି ପଡୁଛି, ଆଉ ସେ ଏଇଟାକୁ ସେବା ମନୋବୃତ୍ତି ନେଇକି କାର୍ଯ୍ୟ କରିବେ ନା ନିଜର ଗୋଟେ ପ୍ରଫେସନାଲ କିଛି ଉପାର୍ଜନ କରିବା ପାଇଁ?
ଏକ୍ଜାକ୍ଟଲି, ସେ ବିଷୟରେ ହିଁ ଆମେ କଥା ହଉଥିଲୁ ସୁକାନ୍ତ ବାବୁ। କୃଷ୍ଣାଶିଷ, ସେଇ କଥା ଆସୁଛି। ଡାକ୍ତରୀ ପେଶାକୁ ବିଭିନ୍ନ ସମୟରେ ସେବାର ବୋଲି କୁହାଯାଏ, ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନଙ୍କର ଅବତାର ବୋଲି କୁହାଯାଏ ଏବଂ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ନିଶ୍ଚିତ ଭାବରେ। ଓଡ଼ିଶାରୁ ଟପ୍ କରିଥିବା କୃଷ୍ଣାଶିଷ ମେଡିକାଲ ପଢ଼ିଲା ପରେ ବଡ଼ ବଡ଼ ଦେଖିବେ ଆପଣ ଘରୋଇ ହସ୍ପିଟାଲରେ ଚାକିରି ପାଇଁ ଅଫର ଆସେ, ବହୁତ ପଇସା ଆସେ, କିନ୍ତୁ ଅନେକ ଅଛନ୍ତି ଯେ ନାଇଁ, ନିଜ ମାଟିକୁ ଫେରି ଆସନ୍ତି, ନିଜ ଲୋକଙ୍କର ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଗୋଟିଏ ପଟେ ପଇସା ଥାଏ, ପ୍ରତିଷ୍ଠା ଥାଏ, ମୋହ ଥାଏ, ଲୋଭ ଥାଏ, ଆଉ ଗୋଟିଏ ପଟେ ଲୋକଙ୍କର ସେବାର ମନୋବୃତ୍ତି ଥାଏ, ନିଜ ମାଟି ପାଇଁ କିଛି କରିବାର ଆବେଗ ଥାଏ। ଆପଣ କେଉଁଟାକୁ ବାଛିବେ ହୁଏତ ଭବିଷ୍ୟତ କହିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଦର୍ଶକଙ୍କ ଭିତରେ ସେ ବି ପ୍ରଶ୍ନ ଆସୁଛି।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏବେ ଯାହା ଭାବୁଛି, ମୁଁ ବାହାରକୁ ଯିବି ପଢ଼ିବା ପାଇଁ, ଯେତେ ହେଇପାରିଲା ସେତେ ପଢ଼ିବି, ଆଉ ପୁଣି ଗୋଟେ ନିଜର ଗୋଟେ ନାଁ କରିକି ପୁଣି ଏଇ ଓଡ଼ିଶାକୁ ଫେରିବି, ଯେଉଁ ଜାଗା ମୋତେ ଏଇଭଳିଆ ପ୍ଲାଟଫର୍ମ ଦେଲା ଯେ ମୁଁ ଆଜି ଆପଣଙ୍କ ସହିତ କଥା ହେଇପାରୁଛି। ଫେରିକିରି ଆସିକି ଏଇଠି ଲୋକଙ୍କ ସେବା କରିବି।
ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା ଯେ ପଇସାକୁ ପଛ କରିକି ନିଜ ମାଟିରେ ନିଜ ଲୋକଙ୍କ ପାଇଁ ସେବା କରିବାର ଆବେଗ ପ୍ରବଣତା ଆପଣଙ୍କ ଭିତରେ ଅଛି। କୃଷ୍ଣାଶିଷ, ପରିବାର ବିଷୟରେ କହିବେ, ବାପା ମା କେତେ ସମୟ ପରିଶ୍ରମ କରୁଥିଲେ, କେଉଁଠି କୋଚିଂ ନେଉଥିଲେ, ସ୍କୁଲ ପଢ଼ା କେମିତି ଚାଲିଥିଲା?
ମୋ ବାପା ଅରୁଣ କୁମାର ଦାସ, ସିଏ କାମ କରୁ, ସେ LICରେ ଅଫିସର ଅଛନ୍ତି, କଟକରେ ଅଛନ୍ତି। ଏଇଖିଣା ଡେଲି ଯିବା ଆସିବା କରନ୍ତି। ମୋ ମମି ହାଉସ୍ ୱାଇଫ୍ ହେବା ସହିତ ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ୍ ଅଛି LI tutorial, ସେଠି ବି କୋଚିଂ ଦିଅନ୍ତି। ଆଉ ମୁଁ ପଢ଼ୁଥିଲି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଗତ 2 ବର୍ଷ ହେଲାଣି। ସେମାନେ ମୋତେ ସ୍କଲାରସିପ୍ରେ 2 ବର୍ଷ ପଢ଼େଇଥିଲେ ଆକାଶ ଇଣ୍ଟିଗ୍ରେଟେଡ୍ ସହିତ। ଆଉ ଦିନକୁ ପ୍ରାୟ ଆମେ ଦିନକୁ ଗୋଟେ ଆଭରେଜ ଯେତିକି 5-6।
+2 ଏଇ ବର୍ଷ ସରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ମେଡିକାଲ ପାଇଛନ୍ତି ନା ନାଇଁ, +2 ସରିବା ପରେ ବର୍ଷେ 2 ବର୍ଷ ପ୍ରିପେୟାର ହେଇଛନ୍ତି?
ନା, ଏଇ ବର୍ଷ ହିଁ ମୁଁ +2 CBSE exam ଦେଇଥିଲି ଆଉ ଏଇଟା ମୋର ଫ୍ରେଶ୍ ନିଟ୍।
12th exam ଏବେ ହିଁ ଦେଇଥିଲେ?
ଆଜ୍ଞା।
ତ CBSE course ଥିଲା ଆପଣଙ୍କର?
ଆଜ୍ଞା।
ତ CBSE ରେ ଦେଖାଯାଇଛି ଯେ ଦ୍ୱାଦଶ ଶ୍ରେଣୀରେ ଗୋଟେ ବହୁତ ବଡ଼ ଫଳ ବିଭ୍ରାଟ ହେଇଛି, ପରୀକ୍ଷା ବିଭ୍ରାଟ, ଅନେକ ଛାତ୍ରଛାତ୍ରୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏମିତି ବିଟର ଏକ୍ସପିରିଏନ୍ସ ଆପଣଙ୍କର ଅନ୍ତତଃ ନାହିଁ କି?
ନା, ମୋ ସହିତ ଏମିତି କିଛି ହେଇନାହିଁ। ତା ପାଇଁ ଠାକୁରଙ୍କୁ ଧନ୍ୟବାଦ ଜଣେଇବି। କିନ୍ତୁ ଯେଉଁ ପିଲାଙ୍କ ହେଇଛି ସେମାନଙ୍କୁ ମୁଁ କହିବି ଯେ ସେମାନେ ଧୈର୍ଯ୍ୟ ରଖନ୍ତୁ, ଠାକୁର ନିହାତି ବାଟ ବାହାର କରିବେ।
ତ ଆପଣ ଠାକୁର ବିଶ୍ୱାସୀ ବୋଲି ମଧ୍ୟ ଜଣାପଡ଼ୁଛି ଆପଣଙ୍କ କଥାରୁ। ପ୍ରତୀକ୍ଷା ପଣ୍ଡା ଆଉ ଜଣେ ଦର୍ଶକ ଫୋନ୍ କରିଛନ୍ତି ବାଲେଶ୍ୱରରୁ। ସ୍ୱାଗତ ଆପଣଙ୍କ ପ୍ରତୀକ୍ଷା। ଆପଣ କ'ଣ ଜାଣିବା ପାଇଁ ଚାହିଁବେ କୃଷ୍ଣାଶିଷଙ୍କ ପାଖରୁ?
ଫାର୍ଷ୍ଟ ମୁଁ କଂଗ୍ରାଚୁଲେସନ କହିବି ଭାଇଙ୍କୁ ଆଉ ତାଙ୍କୁ ପଚାରିବାକୁ ଚାହୁଁଛି କି ଆମେ +2ରେ ଯୋଉ NCERT ବହି ଫଲୋ କରୁଛେ, ତା ସହିତ ଆଉ ଏକ୍ସଟ୍ରା କିଛି ବୁକ୍ସ ଫଲୋ କରିବା କି?
କ'ଣ ଆନ୍ସର ରଖିବେ?
ଦେଖ, ତମର ନିଟ୍ରେ ତିନିଟା ସବଜେକ୍ଟ ଥାଏ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ। ଯେଉଁ ଯାଏଁ ବାୟୋ କଥା ଅଛି, ବାୟୋରେ ତମେ NCERT ଛାଡ଼ିକି ଆଉ କିଛି ବି ଫଲୋ କରନି। ଆଉ ଯେଉଁ ଯାଏଁ ଫିଜିକ୍ସ ଆଉ କେମିଷ୍ଟ୍ରି, ତମର first and foremost priority should be NCERT, ତାପରେ ଆଉ ଯାହା ବହି। ଫାର୍ଷ୍ଟ କିନ୍ତୁ NCERTଟା କ୍ଲିୟର ଆପଣଙ୍କ ହେବା ଦରକାର। ତାପରେ ଆପଣ ଯେଉଁ ଯେଉଁ ବହି ଚାହିଁଲେ, ବହୁତ ଭଲ ଭଲ ବହି ମାର୍କେଟରେ ଅଛି, ଆପଣ ଯେଉଁଟା ବି ଫଲୋ କରିପାରିବେ।
ତେଣୁ ଆପଣଙ୍କ କ୍ଷେତ୍ରରେ କିନ୍ତୁ ପ୍ରଥମ ପ୍ରୟାସରେ ଆପଣ ପାଇଛନ୍ତି, ତ ଏଇଟା କେମିତି ସମ୍ଭବ ହେଲା?
ମୁଁ ଭାବେ ଯେ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ କି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ଆପଣ ନିଜ ଉପରେ ବିଶ୍ୱାସ ରହିବା କଥା। ଆପଣ ଯେତେବେଳେ 2 ବର୍ଷ ସାରା ପଢ଼ିବେ, ବହୁତ ପିଲା ଆପଣଙ୍କଠୁ ଭଲ କରିବେ। ଆପଣଙ୍କ ଯେଉଁ ଅଲ୍ ଇଣ୍ଡିଆ ଟେଷ୍ଟ ସିରିଜ୍ କି ଟେଷ୍ଟ ସିରିଜ୍ ଦେଉଥିବେ, ଆପଣ ଦେଖୁଥିବେ ତା ଦେହରେ ଆପଣଙ୍କଠୁ ବହୁତ ପିଲା ଭଲ କରୁଛନ୍ତି, ଆପଣ ଏତେ ଭଲ କରିପାରୁନାହାନ୍ତି, ଆପଣଙ୍କ ମନରେ ଆଶଙ୍କା ଆସିବ। କିନ୍ତୁ ସବୁଠୁ ବଡ଼ ଯେଉଁଟା ଆଚିଭମେଣ୍ଟ କୌଣସି ପିଲା ପାଇଁ ହେବ, ସେଟା ହେବ ଯେ ନିଜ ଉପରେ ବିଲିଫ୍ ରଖିବା ଲାଷ୍ଟ ଯାଏଁ, ଯେ ଯେତେବେଳେ ଯାଏଁ ମୁଁ ଲଢ଼ିଉଛି, ସେତେବେଳେ ଯାଏଁ ମୁଁ ବାହାର ନୁହଁ। ଆମେ
ତ ଆତ୍ମବିଶ୍ୱାସ ସବୁଠୁ ବଡ଼ ସଫଳତାର ବଡ଼ ମାପକାଠି ବୋଲି ଆପଣ ବିଶ୍ୱାସ କରୁଛନ୍ତି। ପ୍ରତୀକ ପ୍ରଭଞ୍ଜନ ପଣ୍ଡା ବରଗଡ଼ରୁ ଫୋନ କରିଛନ୍ତି ଜଣେ ଦର୍ଶକ। ପ୍ରତୀକ, ସ୍ୱାଗତ ଆପଣଙ୍କୁ। କ'ଣ ଜାଣିବା ପାଇଁ ଚାହିଁବେ କୃଷ୍ଣାଶିଷଙ୍କ ପାଖରୁ?
ଆଶିଷ ଭାଇନାଙ୍କୁ କଂଗ୍ରାଚୁଲେଟ କରିବା ପାଇଁ ଚାହୁଁଛି।
Thank you.
ହଁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ତାମାନେ ଆପଣଙ୍କ ସକ୍ସେସ ର ସିକ୍ରେଟ।
ସଫଳତାର ସିକ୍ରେଟ କ'ଣ ଥିଲା?
NCERT books କ'ଣ ଏନଫ କି ତା ବାହାରେ କେତେ କରିବା ଦରକାର?
ଫର୍ଷ୍ଟ ହେଉଛି, ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, 2 ବର୍ଷର ପ୍ଲାନିଂ, ଆପଣ ସେତେବେଳେ ଭାବିବେ ଯେ ଆପଣ କେଉଁ ଟାର୍ଗେଟ୍, ଆପଣ କ'ଣ କେତିକି ର୍ୟାଙ୍କ ଭିତରେ ରଖିବାକୁ ଚାହୁଁଛନ୍ତି। ଖାଲି NCERT ଆପଣଙ୍କୁ ମୁଁ ପୁରା ଆଶ୍ୱାସନ ଦେଉଛି ଯେ ଆପଣଙ୍କୁ ମେଡ଼ିକାଲ କ୍ରାକ୍ କରିବାରେ ବହୁତ ହେଲ୍ପ କରିବ। କିନ୍ତୁ ଯଦି ଆପଣ ଟପ୍ ଲେଭେଲରେ, ପୁରା ଟପ୍ ଲେଭେଲରେ କମ୍ପିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ବହି ସ୍ପେଶାଲି ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ ରିଫର କରିବାକୁ ପଡ଼ିବ। କିନ୍ତୁ ବାୟୋ ପାଇଁ ଆଉ ଗୋଟେ ଭଲ ର୍ୟାଙ୍କ ପାଇଁ NCERT is enough.
Krishnashish, ଆଉ ଗୋଟେ କଥା, ଆପଣ ଦେଖୁନାହାନ୍ତି କି ଯେ ଗତ କିଛି ବର୍ଷ ପୂର୍ବରୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ ବିଭିନ୍ନ ଯନ୍ତ୍ରପାତି, ବିଭିନ୍ନ ପରୀକ୍ଷା ସ୍ୱାସ୍ଥ୍ୟ ସେବାକୁ ଆହୁରି ସରଳ କରିଦେଇଛି, ସାହାଯ୍ୟ କରିଛି। ତ ଏଇଟା ଆପଣମାନଙ୍କ ପଢ଼ା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ସହାୟକ ହେବ?
ଗୋଟେ ଏଇଟା ବହୁତ ଆପଣ ଭଲ ପଏଣ୍ଟ କହିଲେ ଯେ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟଟା ମେଡ଼ିକାଲ କ୍ଷେତ୍ରକୁ ବେଶୀ ମାନେ ହେଲ୍ପ କରିଛି ଯେ ଆମେ ବହୁତ ଅଧିକା ଡିଜିଜ୍ ହେରିକାକୁ ଡାଇଗ୍ନୋସ୍ କରିପାରିବୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ସେଇଟା କ'ଣ ସବୁ ଲୋକଙ୍କ ପାଇଁ ଉପଲବ୍ଧ ଅଛି କି? ସବୁ ଲୋକଙ୍କ ପାଇଁ ସେଇଟା ଉପଲବ୍ଧ ନାହିଁ। ଆଉ ଯେତେବେଳେ ଗୋଟେ କମନ୍ ଲୋକ ଆମର ଦେଶରେ ଯଦି ସେଇ ସୁବିଧାକୁ ମାନେ ଲାଭ ନ କରିପାରିବ, ତାହେଲେ ସେ technology has no meaning.
Exactly. ତ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସମୟରେ ବ୍ୟୟବହୁଳ, ଖର୍ଚ୍ଚ ବହୁଳ ହେଇଯାଇଛି, ଯାହାକୁ ନେଇ ଆପଣଙ୍କର ଉଦ୍ବେଗ, ଆପଣ ୟାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି। ତ ଆକାଶରେ ଯେଉଁ କୋଚିଂ ପ୍ରଣାଳୀ ଥିଲା, ଯେଉଁ ସାର୍ ମାନେ ଆପଣମାନଙ୍କୁ ଟିପ୍ସ ଦେଉଥିଲେ, ତ କେମିତି ଥିଲା କୋଚିଂ ପ୍ରଣାଳୀ? ଏବଂ ଆପଣଙ୍କ ସ୍କୁଲରେ ବା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆପଣ ପଢ଼ୁଥିଲେ, ସ୍କୁଲର ପାଠ୍ୟକ୍ରମ ଭିତରେ ମଧ୍ୟ ବା ଶିକ୍ଷକମାନଙ୍କର ଗାଇଡାନ୍ସ ଭିତରେ ମଧ୍ୟ ଆପଣଙ୍କୁ ସହାୟତା ମିଳୁଥିଲା କି ନିଟ୍ ପ୍ରିପେୟାର ପାଇଁ?
ଆମ ସ୍କୁଲରେ ଆମେ ଆସିଥିଲୁ ଆନ୍ଥେର ସ୍କଲାରସିପ୍ ନେଇକରି, ତ ଆମ ସ୍କୁଲ ଆମର ଫିସ୍ କିଛି ନେଉନଥିଲା।
ତ ଆଉ ଆମର ହାଫ୍ ଇୟରଲି ପରେ ଆମର ଗୋଟେ ସେପାରେଟ୍ ସେକ୍ସନ୍ କରିଦିଆହେଲା, ଯେଉଁଥିରେ କି ଖାଲି ଏଣ୍ଟ୍ରାନ୍ସ ପାଇଁକି ଫୋକସ୍ କରାହେଲା। ତ ସେଇ ସମୟରେ ଆମେ ସ୍କୁଲ ଟିଚରଙ୍କ ସହିତ ଏତେ ଅଧିକା ଇଣ୍ଟରାକ୍ସନ୍ କରିପାରୁନୁ, କିନ୍ତୁ ଯେଉଁ ଆକାଶ ଟିଚରଙ୍କ ସହିତ ଆମ ସହିତ ଯେଉଁମାନେ ଯାହାଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରୁଥିଲୁ, ସେମାନେ ବହୁତ ଭଲ ଥିଲେ ଆଉ ଆମକୁ ପ୍ରତି ଷ୍ଟେପ୍ରେ ଆମକୁ ଗାଇଡେନ୍ସ କରୁଥିଲେ। ଆଉ ଯେକୌଣସି ଏମିତି ଗୋଟାଏ ବି ମୁହୂର୍ତ୍ତ ନାହିଁ ଯେତେବେଳେ ଆପଣଙ୍କୁ ଲାଗିବ ଯେ ମୋତେ ଲାଗିନି ଯେ ମୁଁ ଏକାଟିଆ ଚାଲିଛି। ସେମାନେ ସବୁବେଳେ ମୋ ସହିତ ଥିଲେ ଆଉ ଯେତେ ବି କନସେପ୍ଟ ମୋର ଦରକାର ଥିଲା, ସେମାନେ ପ୍ରୋଭାଇଡ଼ କରୁଥିଲେ। ଯଦି ବି ସେମାନେ କ୍ୟାପେବଲ୍ ନଥିଲେ, ସେମାନେ ଚେଷ୍ଟା କରୁଥିଲେ ଯେ ଆମେ କେମିତି ଏଇ ଯେଉଁ କନସେପ୍ଟଟାକୁ ଇଣ୍ଟରନେଟ୍ରେ ପଢ଼ିକି ଆଉ କେଉଁ ବହି ଫଲୋ କରିକିରି ଆମେ ୟାକୁ ବୁଝେଇବୁ। ସେଇ ଯେଉଁ ମାନେ ଏଫର୍ଟଟା ଖାଲି ମୋର ନୁହଁ, ଆଜି ମୁଁ ଯଦି ଏଇ ର୍ୟାଙ୍କରେ ପହଞ୍ଚିଛି, ଏଇଟା ଖାଲି ମୋର ନୁହଁ, ପୁରା ଆମ ସ୍କୁଲ, ଆମ ଇନଷ୍ଟିଟ୍ୟୁଟ୍ ସମସ୍ତଙ୍କର।
ଜିଜ୍ଞାଂଶୁ ଦାସ ଫୋନ କରିଛନ୍ତି କଟକରୁ, ଜଣେ ନବମ ଶ୍ରେଣୀର ଛାତ୍ର। ଜିଜ୍ଞାଂଶୁ, ସ୍ୱାଗତ କନକ ନ୍ୟୁଜକୁ। ଆପଣ ଫୋନ କରିଛନ୍ତି, ଆପଣଙ୍କର ବଡ଼ ଭାଇ ହେବେ କ୍ରିଷ୍ଣାଶିଷ ଅଛନ୍ତି, କ'ଣ ଜାଣିବା ପାଇଁ ଚାହିଁବେ?
ମୁଁ କୃଷ୍ଣା ଭାଇଙ୍କୁ ଆଗ କଂଗ୍ରାଚୁଲେସନ୍ସ କହିବାକୁ ଚାହିଁବି, ତାପରେ ଜାଣିବା ପାଇଁ ଚାହିଁବି ଯେ ତାଙ୍କର ପ୍ରିପାରେସନ କେମିତି ଥିଲା, ନିଟ୍ ଏକ୍ଜାମକୁ କ୍ରାକ୍ କଲେ ସେ, ବହୁତ ଖୁସି ଲାଗୁଛି ଆମକୁ ବି। କେମିତି ତାଙ୍କ ପ୍ରିପାରେସନ ଥିଲା?
ମୋ ପ୍ରିପାରେସନ୍ ବହୁତ ସିମ୍ପଲ୍ ଥିଲା। ମୁଁ ମୋର ଜାଣିଥିଲି ଯେ ମୋ ଯେତିକି ମୋ ସିନିୟର୍ସ, ଯେତେବେଳେ ମୁଁ 9, 10 ତମ କ୍ଲାସ୍ରେ ଥିଲି, ମୋ ସିନିୟର୍ସ ମାନଙ୍କ ସହିତ ବହୁତ ଇଣ୍ଟରାକ୍ଟ କରୁଥିଲି, ଯେ ତାଙ୍କଠୁ ଜାଣିବାକୁ ଚାହୁଁଥିଲି ଯେ କେମିତି କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି ଏକ୍ଜାମ୍ ଦେଲାବେଳେ, କେଉଁ ଜିନିଷ ତାଙ୍କର ଷ୍ଟ୍ରେନ୍ଥ ରହୁଛି, ୱିକନେସ୍ ରହୁଛି। ସେଇଠୁ ମୁଁ ଜାଣିଲି ଯେ ପିଲାମାନେ ଫିଜିକ୍ସରେ ବହୁତ ଅଧିକା ଷ୍ଟ୍ରଗଲ୍ କରୁଥିଲେ। ତ ମୁଁ ଫର୍ଷ୍ଟ କିଛି ଯେଉଁ ସମୟ ଥିଲା ମୋ ହାତରେ, ମୁଁ ତାକୁ ଫିଜିକ୍ସକୁ ଷ୍ଟ୍ରେନ୍ଥେନ୍ କରିବାକୁ ଚେଷ୍ଟା କଲି, ତାପରେ କେମିଷ୍ଟ୍ରି, ଆଉ ଫାଇନାଲ୍ ଯେଉଁ ଲାଷ୍ଟ 2 ମନ୍ଥସ୍ ଥିଲା, ଲାଷ୍ଟ 1 ମନ୍ଥ କି 2 ମନ୍ଥ ବୋର୍ଡ଼ ପରୀକ୍ଷା ପରେ ମୁଁ ଏଣ୍ଟାୟାରଲି କଣ୍ଟ୍ରିବ୍ୟୁଟ୍ କଲି ବାୟୋଲୋଜି ପାଇଁ। ତ ସେଇ ହିସାବରେ ମୋର ତିନି, ସେଥିପାଇଁ ମୁଁ ମୋର ମୋ ପ୍ଲାନିଂ ଅନୁସାରେ ମୁଁ ଏକ୍ଜାମ୍ ଦେଲି। ଆଉ
କୃଷ୍ଣାଶିଷ, ଗୋଟେ କଥା କୁହାଯାଏ ଯେ ମାଟ୍ରିକ ପର୍ଯ୍ୟନ୍ତ ପିଲାମାନେ ଗୋଟେ ଗାଇଡାନ୍ସ ଭିତରେ ରହନ୍ତି। ମାଟ୍ରିକୁଲେସନ ବା 10th ସରିଗଲା ପରେ ଯେହେତୁ ବୟସ ବଢୁଥାଏ, ଗୋଟେ ଶରୀରରେ ପରିବର୍ତ୍ତନ ଆସୁଥାଏ, ନୂଆ ନୂଆ କଥା ଜାଣିବାର ଆଗ୍ରହ ବି ଥାଏ, କିନ୍ତୁ ଟିକେ ବଦମାସି ଆରମ୍ଭ ହୋଇଯାଏ, ପାଠପଢ଼ା ପ୍ରତି ଅବହେଳା କରିଦିଅନ୍ତି 10th ପରେ। ଏମିତି କଥା ଅନେକ ସାଙ୍ଗଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଦେଖିଥିବେ, ଯେଉଁମାନେ ହାୟର ଫାର୍ଷ୍ଟ କ୍ଲାସ୍ ପାଇଥିବେ, ଭଲ 90+ ପରସେଣ୍ଟେଜ ରଖିଥିବେ, କିନ୍ତୁ ତାପରେ +2 ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ସେମାନେ ଖରାପ କରିଥିବେ। ତ ଆପଣ ଏସବୁକୁ ଓଭରକମ୍ କେମିତି କଲେ?
ମୁଁ ଯେତେବେଳେ କ୍ଲାସ୍ 9, 10 ଥିଲି, ମୁଁ ସେତେବେଳୁ ହିଁ ଜାଣିଥିଲି ଯେ ଏଇ ଯେଉଁ 10th exam ଆମର ହେଉଛି, ଆମର ସେତେବେଳେ CCE pattern ଥିଲା, ଆମେ ଜାଣିଥିଲୁ ଯେ ଅଲମୋଷ୍ଟ ସବୁ ପିଲା ୟା ଦେହରେ ଭଲ କରିବେ। ତ ସେଇ ଏକ୍ଜାମ୍ ସେଇ ସମୟରୁ ହିଁ ମୋର ଟାର୍ଗେଟ୍ ଥିଲା ଯେ ମୁଁ କେମିତି ମେଡ଼ିକାଲ ଏକ୍ଜାମ୍ଟା କ୍ରିଏଟ୍ କରିବି, ମୋର ଗୋଟେ ନିଜର ଏମିତିଆ କିଛି ଗୋଟେ କରିବି ଯେ ମୋର କିଛି ଗୋଟେ ନାଁ ହଉ କି ଲୋକ ମୋତେ ମୋର ଗୋଟେ ନିଜର ଆଇଡେଣ୍ଟିଟି ହଉ। ତ ସେଇ ଯେଉଁ ସ୍ୱପ୍ନଟା ମୁଁ ଦେଖୁଥିଲି, ସେ 2 ବର୍ଷ ଚାହିଁଲା ବେଳେ ଶୋଇଲା ବେଳେ ସେଇ ଗୋଟେ ସ୍ୱପ୍ନ ଚାଲିଥିଲା। ତ ସେଇ ଜିନିଷଟା ମୋତେ କୌଣସି ଆଉ କେଉଁ ଜିନିଷ ପ୍ରତି ଡିଷ୍ଟ୍ରାକ୍ଟ ହେବାକୁ ଦେଲାନି।
ରାୟଗଡ଼ାରୁ ଭୋଳାନାଥ ପ୍ରଧାନ ଫୋନ କରିଛନ୍ତି, ଜଣେ ଅଭିଭାବକ। ଭୋଳାନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ଜାଣିବା ପାଇଁ ଚାହିଁବେ?
ଆଜ୍ଞା, ସ୍ୱାଗତ। ମୁଁ ଚାହୁଁଛି ଆଜ୍ଞା ଟିକେ
ହଁ, କୃଷ୍ଣାଶିଷ, କୃଷ୍ଣାଶିଷ।
କୃଷ୍ଣ ବାବୁଙ୍କ ସହିତ ଟିକେ କଥାବାର୍ତ୍ତା ହେବା ପାଇଁ ଚାହୁଁଛି।
ହଁ, ସେ ଶୁଣିପାରୁଛନ୍ତି ଆପଣଙ୍କୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, କୃଷ୍ଣାଶିଷ ଭାଇ,
ଆଜ୍ଞା,
ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ।
Thank you.
ଆଉ ଆପଣ କେମିତି ପ୍ରିପାରେସନ ହେଲେ ଯେ ବାୟୋଲୋଜିରେ ଜଣେ ପିଲା ଖାଲି ବାୟୋଲୋଜି ପଢିଥିବ, ଟୋଟାଲ ଅନ୍ୟ କିଛି ପଢିନଥିବ, ମାନେ କି 0 0 ଆଣିଥିବ, ସେ ମନେକର ଭଲ କଲା, ତାହେଲେ ସେ ପାଇପାରିବ କି?
ତ ଫିଜିକ୍ସ କେମିଷ୍ଟ୍ରି କେ ବାଦ ଦେଇ କେବଳ ବାୟୋଲୋଜି ଦ୍ୱାରା ହେଇପାରିବ କି, ତାଙ୍କର ପ୍ରଶ୍ନ ରହୁଛି ନିଟ୍।
ନା, ଏଇଟା ଗୋଟେ ବହୁତ ବଡ଼ ମିସକନସେପସନ୍। ଯେତିକି ପିଲା ବି ଆସନ୍ତି ଫର୍ଷ୍ଟ 11 12ରେ, ମ୍ୟାକ୍ସିମମ୍ ପିଲା ମେଡ଼ିକାଲ ଷ୍ଟ୍ରିମ୍କୁ ଏଇଥିପାଇଁ ପସନ୍ଦ କରନ୍ତି କାହିଁକିନା ତାଙ୍କର ବାୟୋଲୋଜି ଫେଭରେଟ୍ ସବଜେକ୍ଟ ଥାଏ। କିନ୍ତୁ ଏଇଟା ଆପଣ ଜାଣନ୍ତୁ ଯେ ବାୟୋଲୋଜି ଆପଣ ବହୁତ ଭଲ ଷ୍ଟୁଡେଣ୍ଟ ହେଲେ ବି ଆପଣଙ୍କୁ ଫିଜିକ୍ସ କେମିଷ୍ଟ୍ରିରେ ମିନିମମ୍ ଆଭରେଜ ମାର୍କସ୍ ରଖିବାକୁ ହିଁ ପଡ଼ିବ, ନହେଲେ ମେଡ଼ିକାଲ କ୍ରାକ୍ ହେଇପାରିବନି। କାହିଁକିନା ବାୟୋଲୋଜି ଗୋଟେ ସବଜେକ୍ଟ, ଏଥିରେ ସମସ୍ତେ ଭଲ କରନ୍ତି। ଆଉ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ଯେ ଆପଣଙ୍କୁ ସେଇ ପିଲାଙ୍କଠୁ ଅଧିକା ଭଲ କରିବାର ଅଛି। ଆଉ ଆପଣ ଖାଲି ଆଉ ତା ପାଇଁ ଗୋଟାଏ କି ହେଉଛି ଫିଜିକ୍ସ ଆଉ କେମିଷ୍ଟ୍ରି, କାହିଁକିନା ଏଇଥିରେ ହିଁ ଆପଣ ବାକି ପିଲାଙ୍କଠୁ ଅଧିକା ମାର୍କ ରଖିପାରିବେ।
କୃଷ୍ଣାଶିଷ, ସାଧାରଣତଃ ଯେଉଁମାନେ CBSE ପାଟର୍ନରେ ପାଠ ପଢ଼ନ୍ତି, ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ନ୍ତି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରି ବଡ଼ ସ୍କୁଲରେ ପାଠ ପଢ଼ନ୍ତି, ସେମାନେ ଇଂଲିଶରେ ବହୁତ ଧୁରୀଣ ହୁଅନ୍ତି, ପ୍ରବୀଣ ହୁଅନ୍ତି, କିନ୍ତୁ ଓଡ଼ିଆରେ ଖୁବ୍ ପଛରେ ପଡ଼ିଯାଆନ୍ତି କୁହାଯାଏ। ତ ଆପଣ ଓଡ଼ିଆରେ ବି ଖୁବ୍ ଚମତ୍କାର ଭାବରେ ଉତ୍ତର ଦେଉଛନ୍ତି, ଦର୍ଶକମାନଙ୍କର ଓଡ଼ିଆରେ ବି କଥା କହିବାରେ କିଛି ଅସୁବିଧା ହେଉନି। ଭାଷାକୁ ଆୟତ୍ତ କରିବା ଏସବୁ ଏ ମଧ୍ୟ କଳା କି?
ଆଜ୍ଞା, ମୁଁ କେବେ ବି ଇଏ ସାଇରେ ମୁଁ ଏତେ ବର୍ଷ ରହିନି। ମୁଁ ବାସ୍ 11th ଆଉ 12th ହିଁ ରହିଛି। ମୋର ଏଜୁକେସନ୍ ଅଲମୋଷ୍ଟ ସବୁ ଆଭରେଜ ମିନ୍ସ ମଡେଷ୍ଟ ସ୍କୁଲ୍ସରେ ହିଁ ଥିଲା। ତ ମୁଁ ଆଉ ପ୍ଲସ୍ ଆମ ଘରେ ଆମେ ସବୁବେଳେ ଓଡ଼ିଆରେ ହିଁ କଥା ହଉ।
ତାପରେ ମୋତେ ଓଡ଼ିଆ ଲାଙ୍ଗୁଏଜଟା ବେଶୀ ଭଲ ଲାଗେ, ଇଂଲିଶରେ କଥା ହେବାଟା ମୁଁ କମ୍ଫର୍ଟେବଲ୍ ଫିଲ୍ କରେ ଓଡ଼ିଆରେ।
କୃଷ୍ଣାଶିଷ, ଥ୍ରୁ ଆଉଟ୍ କ୍ୟାରିୟର କେମିତି ଥିଲା ଆପଣଙ୍କର? ପରସେଣ୍ଟେଜ ମାଟ୍ରିକରେ କେମିତି ଥିଲା? ଏବେ ଯୁକ୍ତ ଦୁଇର ରେଜଲ୍ଟ ବାହାରିଛି ଦ୍ୱାଦଶର, ସେଥିରେ ପରସେଣ୍ଟେଜ ମଧ୍ୟ କେମିତି ଥିଲା ଆପଣଙ୍କର ସବୁ?
ମୋର ମାନେ 10th class ଯାଏଁ ଆପଣ ରେଜଲ୍ଟ ଦେଖିବେ, ବହୁତ ହି ଆଭରେଜ ଥିଲା। ମୁଁ ଅଲମୋଷ୍ଟ ଖାଲି ଗୋଟେ ଏକ୍ଜାମ୍ ଖାଲି ଆନ୍ଥେକୁ ଛାଡ଼ି ଦେଇକିରି ମୋର ସେମିତି କିଛି ବଡ଼ କ୍ୱାଲିଫିକେସନ୍ ନାହିଁ। କିନ୍ତୁ 11 12th ପରେ ମୁଁ ଟିକେ ଟିକେ ବେଶୀ ଯେତେବେଳେ ନିଜ ଉପରେ ପ୍ରେସ୍ କରିବା ଆରମ୍ଭ କଲି, ମୋର ଟିକେ ଟିକେ ରେଜଲ୍ଟସ୍ ଏପଟରେ ଭଲ ହେବାର ହେଲା। ମୋର KVPY qualify କଲି 12th କ୍ଲାସ୍ରେ, 11th କ୍ଲାସ୍ରେ ମୋର ହେଇନଥିଲା। ତାପରେ 12thରେ ମୋର ବୋର୍ଡ଼ ଏକ୍ଜାମ୍ରେ ବି ସେମିତି just average, above average number ରହିଥିଲା, 93% ରହିଥିଲା। ଆଉ ୟା ସହିତ ମୋର ନିଟ୍ ଛଡ଼ା ନେକ୍ସଟରେ ଅଲ୍ ଇଣ୍ଡିଆ ରାଙ୍କ 71 ଅଛି, ଏମ୍ସରେ ଅଲ୍ ଇଣ୍ଡିଆ ରାଙ୍କ 678 ଅଛି, ଜିପମରରେ ଅଲ୍ ଇଣ୍ଡିଆ ରାଙ୍କ 826 ଅଛି।
ଓକେ, ପୁଣି ଥରେ କଂଗ୍ରାଚୁଲେସନ ଏସବୁ ସଫଳତା ପାଇଁ ମଧ୍ୟ। ସୌଜନ୍ୟ ପରିଡ଼ା, କେନ୍ଦ୍ରାପଡ଼ାରୁ ଜଣେ ଦର୍ଶକ ଫୋନ କରିଛନ୍ତି। ସ୍ୱାଗତ ଆପଣଙ୍କୁ ସୌଜନ୍ୟ ବାବୁ, କ'ଣ ପ୍ରଶ୍ନ?
ଆଜ୍ଞା ସାର୍, ନମସ୍କାର। ଆଉ ଏ କୃଷ୍ଣାଶିଷ ଭାଇଙ୍କୁ ମଧ୍ୟ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସେ 28ତମ ରାଙ୍କ ପାଇଛନ୍ତି ସର୍ବଭାରତୀୟ ମେଡିକାଲ ଏକ୍ଜାମିନେସନରେ। ତ ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି ଯେ ଜଣେ ପିଲା ଯଦି ସର୍ବଭାରତୀୟ ସ୍ତରରେ 28ତମ ରାଙ୍କ ରଖୁଛି, ତ ବାକି ସେମାନେ ଭଲ କଲେଜରେ ପାଠ ପଢୁଛନ୍ତି, ଆକାଶ ଭଳି ଭଲ ଭଲ ଇନଷ୍ଟିଚ୍ୟୁଟରେ ପାଠ ପଢୁଛନ୍ତି, କିନ୍ତୁ ଜଣେ ଗାଁ ଗହଳିରେ ପଢୁଥିବା ପିଲା ତ ସେ କିଭଳି ଭାବେ ପ୍ରିପାରେସନ ହବ? ତାର ଭବିଷ୍ୟତକୁ କିପରି ଭାବେ ଗଢିବ, ତା ପାଖରେ ବହୁତ ସମ୍ବଳ ବି ନାହିଁ।
ଏକ୍ଜାକ୍ଟଲି, ଚମତ୍କାର। ବହୁତ ବଢିଆ ପ୍ରଶ୍ନ କରିଛନ୍ତି ସୌଜନ୍ୟ ବାବୁ ଆପଣ। ସ୍ନେହାଶିଷ, ସେ କଥାକୁ ଆଉ ଟିକେ ସରଳ କରିଦେବା ପାଇଁ ଚାହିଁବି ତାଙ୍କ ପ୍ରଶ୍ନକୁ ଯେ ଆପଣ ପରିବାରରୁ ସୁବିଧା ସୁଯୋଗ ପାଇଲେ, ବଡ଼ ସ୍କୁଲରେ ପାଠ ପଢ଼ିଲେ, ରାଜଧାନୀରେ ରହିଲେ, ଆପଣଙ୍କୁ ସବୁ ମ୍ୟାଗାଜିନ୍ ମିଳିପାରିଲା, ଏଠି ବିଭିନ୍ନ ସାଧନ ମିଳିଲା, ଆପଣଙ୍କୁ ଭଲ ଇନଷ୍ଟିଚ୍ୟୁଟ୍ ମିଳିପାରିଲା କୋଚିଂ ପାଇଁ, ଗାଁ ଗହଳିରେ ରହୁଥିବା ପିଲାଟିଏ କେମିତି ନିଟ୍ ପାଇବ?
ନିଟ୍ ପାଇବା ଯେତେବେଳେ ଆପଣ ଏମିତି ମୁଁ ବହୁତ ପିଲାଙ୍କୁ ଚିହ୍ନିଛି ଯେଉଁମାନେ ବିନା କୋଚିଂରେ, ବିନା ଇଏ, ବିନା କୌଣସି ସପୋର୍ଟରେ ବି ନିଟ୍ କ୍ରାକ୍ କରିଛନ୍ତି। ଆଉ ଏମିତି କୌଣସି ଲଜିକ୍ ନାହିଁ ଯେଉଁଟା କହୁଛି ଯେ ଆପଣଙ୍କୁ କୋଚିଂ ଦରକାର ନିଟ୍ କ୍ରାକ୍ କରିବା ପାଇଁ। କିନ୍ତୁ ଯଦି ମୁଁ କହିବି ଯେ ହଁ, ଆପଣ ଯଦି ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟ୍ କରିବାର ଅଛି, ତାହେଲେ ବୋଧେ ହୁଏତ ଆପଣ ଯେଉଁ ପିଲା କଥା କହୁଛନ୍ତି ଯିଏ ଗାଁରେ ପଢ଼ିଛି, ତାକୁ ଟିକେ କଷ୍ଟ ହେଇପାରେ, କାହିଁକି ନା କମ୍ପିଟିସନଟା ଫେୟାର ନୁହଁ। ଏଇଟା ଆମେ ସମସ୍ତେ ଜାଣିଛୁ ଯେ ଏଇ ଯେଉଁ କମ୍ପିଟିସନଟା ହେଉଛି, କେଉଁ ପିଲାକୁ ବହୁତ ସୁବିଧା ଦିଆହେଉଛି ଆଉ କିଛି ପିଲା ଜମା ସୁବିଧା ପାଉନାହାନ୍ତି। କିନ୍ତୁ as far as getting a government seat is concerned, there are enough number of seats for anybody who is determined to get a seat. ଆପଣ ଯଦି ପିଲା ପାଠ ପଢ଼ିଛି, ସେ ଯୋଉଠି ବି ପାଠ ପଢ଼ୁ, ସେ ଆଟଲିଷ୍ଟ ସିଟ୍ ତ ପାଇପାରିବ, ଗଭର୍ଣ୍ଣମେଣ୍ଟ ସିଟ୍। ସେଇଟା ଉପରେ କିଛି ଡାଉଟ୍ ନାହିଁ।
କୃଷ୍ଣାଶିଷ, ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବା ଯେ ଇଏ କେବଳ ଆରମ୍ଭ ନା ଶେଷ? କାରଣ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ବା ବଡ଼ ବଡ଼ ପରୀକ୍ଷାରେ କେମିତି କୃତକାର୍ଯ୍ୟ ହୁଅନ୍ତି, କେମିତି ସଫଳତା ମିଳେ, ତାର ଗୋଟେ ଧାରା ଅନ୍ତତଃ ଆପଣ ଜାଣିଗଲେ ବୋଲି କୁହାଯାଇପାରିବ। ତ ୟା ପରେ IAS prepare ହେବା କିମ୍ବା ଆଉ କୌଣସି ବଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ନା ଇଏ ସରିଗଲା ବୋଲି କୁହାଯିବ?
ନା, ଶେଷ ତ ଏଇଟା ଜମାରୁ ନୁହେଁ। ଯେତେବେଳେ ଯାଏଁ ଯେଉଁଦିନ ଆପଣ ଭାବିଲେ ଯେ ଆପଣ ପାଠପଢ଼ା ସରିଗଲା, ସେଦିନ ଆପଣ ଆଉ ଉପରକୁ ଉଠି ପାରିବେ ନାହିଁ।
ନାଇଁ, ପାଠ ପଢ଼ା ନାହିଁ, ମୁଁ ଜାଣୁଛି ଆପଣ ମେଡିକାଲ ପାଠ ପଢ଼ିବେ ବର୍ତ୍ତମାନ ପର୍ଯ୍ୟନ୍ତ 4 ବର୍ଷ ପାଇଁ, ତାପରେ ପୁଣି ପିଜି କରିବେ, କେଉଁଥିରେ ମାଷ୍ଟରୀ କରିବେ, ସେ ତ ଅଲଗା କଥା। କିନ୍ତୁ ଆଉ ସର୍ବଭାରତୀୟ ସ୍ତରରେ ଆଉ କିଛି କମ୍ପିଟେଟିଭ ପାଇଁ ଆପଣଙ୍କର ପ୍ରସ୍ତୁତି ରହିବ ନା ଜୀବନର ଗୋଟିଏ ଲକ୍ଷ୍ୟ ଏହା ଥିଲା, ଏହା ପୂରଣ ହୋଇଗଲା?
ନା, ଏବେ ତ ଆମର ନେକ୍ସଟ ଫରମୋଷ୍ଟ ହେଉଛି 5 ବର୍ଷ ବହୁତ ଭଲ କରି ପଢ଼ିବା। ତାପରେ ଆମର ଗୋଟେ ନିଟ୍ PG exam ହୁଏ, ସେଇଟା ତା ପାଇଁ ବହୁତ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଇଟା ବି ଅଲ୍ ଇଣ୍ଡିଆ ଲେଭେଲରେ ହେବ। ତା ଛଡ଼ା କାହିଁକିନା ପ୍ରବଲି ଦିଲ୍ଲୀରେ ପଢ଼ିବି, ତାହେଲେ ମୋର ବହୁତ ଇଚ୍ଛା ରହିବ ଯେ IAS exam ବି କ୍ରାକ୍ କରିବାର। ତାହେଲେ ଏଇଟା ଶେଷ ତ କୁହାଯିବ ନାହିଁ।
ତ କେଉଁଠି ପଢ଼ିବେ? ହୁଏତ କାଉନସିଲିଂ କରାଯିବ, ଆପଣ ନିଜ ଇଚ୍ଛା ଅନୁସାରେ ଆପଣ ପାଇବେ କି ନାହିଁ? ଯେହେତୁ 28 ନମ୍ବର ର୍ୟାଙ୍କ ଅଛି ଆପଣଙ୍କର, ପାଇଯାଇ ପାରନ୍ତି। ତଥାପି କେଉଁଠି ପଢ଼ିବା ପାଇଁ ଯୋଜନା କରିଛନ୍ତି, ଲକ୍ଷ୍ୟ କ'ଣ ଅଛି?
ମୋ ପ୍ରିଫରେନ୍ସ ଫର୍ଷ୍ଟ ରହିବ ମୌଲାନା ଆଜାଦ ମେଡିକାଲ କଲେଜ। ତା ଛଡ଼ା ଦିଲ୍ଲୀ ଆଜ୍ଞା।
ଦିଲ୍ଲୀ? ଓକେ।
ତା ଛଡ଼ା ଆର୍ମଡ ଫୋର୍ସେସ୍ ମେଡିକାଲ କଲେଜ ପାଇଁ ବି ଇଣ୍ଟରେଷ୍ଟ ଅଛି।
ଶତାବ୍ଦୀ ପଣ୍ଡା ବ୍ରଜରାଜନଗରରୁ ଜଣେ ଫୋନ କରିଛନ୍ତି। ଶତାବ୍ଦୀ, ସ୍ୱାଗତ, କ'ଣ ପ୍ରଶ୍ନ?
ମୋତେ ପଚାରିବାର ଥିଲା କି ନିଟ୍ ପ୍ରିପାରେସନରେ କୋଉ କୋଉ ସ୍ପେସିଫିକ ବୁକ୍ସ ରେଫର କରିବା କଥା NCERT ଛାଡ଼ିକି?
ଓକେ।
NCERT ଛାଡ଼ିକିରି ଆପଣଙ୍କୁ ବାୟୋ ପାଇଁ କିଛି ଆଉ ପଢ଼ିବା ଦରକାର ନାହିଁ। ଆଉ ଆପଣ ଫିଜିକ୍ସ ଆଉ କେମିଷ୍ଟ୍ରି ଯଦି ଫଲୋ କରିବାକୁ ଚାହୁଁଛନ୍ତି, ଯଦି ଟିକେ ଭଲ ମାନେ କମ୍ପିଟେଟିଭ୍ ଲେଭେଲରେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଆପଣ JEE mains ପାଇଁ ଯେଉଁ ବହି ଗୁଡ଼ା ଆସେ, JEE mains ପାଇଁ, ରାଦର ଦାନ୍ AIPMT ପାଇଁ ବହି କିଣିବା ଅପେକ୍ଷା ଆପଣ ଯଦି ଏମ୍ସ ପାଇଁ, ଏମ୍ସ କିମ୍ବା JEE mains ପାଇଁ ପ୍ରିପେୟାର ବହି ଫଲୋ କରିବେ, ତାହେଲେ ଆପଣ ଟିକେ ଆଡ଼ଭାଣ୍ଟେଜରେ ରହିବେ। କାହିଁକିନା ସେଇ ସବଜେକ୍ଟରେ ବାକି ପିଲା ଯେଉଁମାନେ କମ୍ପିଟେଟିଭ୍ ଦିଅନ୍ତି, ସେମାନେ ଟିକେ ୱିକ୍ ଥାଆନ୍ତି। ତାହେଲେ ଆପଣଙ୍କୁ ତାଙ୍କ ୱିକନେସ୍କୁ ନିଜ ଷ୍ଟ୍ରେନ୍ଥ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ କୃଷ୍ଣାଶିଷ, ଆଉ ଗୋଟେ କଥା ହେଉଛି, ଏବେ ମେଡିକାଲ ସାଇନ୍ସ ବହୁତ ଓପନ୍ ହେଇଗଲାଣି, ସ୍ପେସିଫିକ୍ ହେଇଗଲାଣି। ଆଗରୁ ଦେଖିବେ କେବଳ ଅର୍ଥୋପେଡିକ୍ ପିଲା ପଢୁଥିଲେ, ଏବେ କିନ୍ତୁ ଆପଣ କେବଳ ନି ଉପରେ ପଢିବେ କି ଏଲବୋ ଉପରେ ପଢିବେ କି ସ୍ପାଇନ୍ ଉପରେ ପଢିବେ, ପୁରା ସ୍ପେସିଫାଇ ହେଇଗଲାଣି ସାଇନ୍ସ, ମେଡିକାଲ ସାଇନ୍ସ। ତ କେଉଁ ଦିଗରେ ଲକ୍ଷ୍ୟ ଅଛି, କେଉଁ ବିଭାଗ ପ୍ରତି ଆପଣ ଅଧିକ ଆକୃଷ୍ଟ?
ସେମିତି ତ ମୁଁ ଫୁଲି ମାଇଣ୍ଡ ସେଟ୍ କରିନି, କିନ୍ତୁ ମୋର ପ୍ରିଫରେନ୍ସ ରହିବ ନ୍ୟୁରୋଲୋଜି ପାଇଁ। କିନ୍ତୁ 5 ବର୍ଷରେ ମୁଁ ଦେଖିବି, ଯେଉଁଟା ମୋତେ ଭଲ ଲାଗିବ ସେଇଟା ଉପରେ ଲକ୍ ଇନ୍ କରିବି।
ତ ଶେଷରେ ସଫଳତା ପାଇଁ କାହାକୁ ଧନ୍ୟବାଦ ଦେବେ? ଭଗବାନଙ୍କ ଉପରେ, ଭଗବାନଙ୍କୁ ମଧ୍ୟ ମାନିବେ କି ନାହିଁ ଯେ ଯେତେ କଷ୍ଟ କଲେ ମଧ୍ୟ, ଯେତେ ପରିଶ୍ରମ କଲେ ମଧ୍ୟ ଯଦି ଭଗବାନଙ୍କ ଆଶୀର୍ବାଦ ନଥିବ, ଲକ୍ ଯଦି ଫେଭର କରୁନଥିବ, ତାହେଲେ ସଫଳତା ମିଳେନି, ବାପା ମାଙ୍କର ଆଶୀର୍ବାଦ, ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ଆସୁଛି, ଯେଉଁମାନେ ଆଗାମୀ ପର୍ଯ୍ୟାୟରେ ବା ଆସନ୍ତା ବର୍ଷ, ଏ ଚଳିତ ବର୍ଷ, ଆସନ୍ତା ବର୍ଷ ଯେଉଁମାନେ ସବୁ ନିଟ୍ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବାର୍ତ୍ତା ବା ମେସେଜ କ'ଣ ରହିବ?
ମୁଁ ଆମ ନେକ୍ସଟ ଇୟରରୁ ଖବର ଆସିଛି ଯେ CBSE ବୋଧେ ହୁଏତ ପରୀକ୍ଷା କଣ୍ଡକ୍ଟ କରିବ ନାହିଁ। ତ ପିଲାମାନଙ୍କୁ ମୁଁ ଏଇଟା ଅନୁରୋଧ କରିବି, ସେମାନେ ୟା ପାଇଁ ବହୁତ ଅଧିକା ଟେନସନ୍ ନେବେ ନାହିଁ। ଆପଣ ନର୍ମାଲ ପ୍ରିପାରେସନ୍ କରିବେ, ହାର୍ଡ ୱାର୍କ କରିବେ। ଆଉ ଦୁଇଟା ଫେଜ୍ ଅଛି, ଗୋଟା ହେଉଛି ଆକାଡେମିକ୍, ଯେଉଁଟା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ଇମୋସନାଲି ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ। ତା ପାଇଁ ମୁଁ ଗୋଟେ ଟିପ୍ ଦେବି ଯେ ଆପଣ ଆଉଟଡୋର୍ ସ୍ପୋର୍ଟସ୍ ନିହାତି ଖେଳିବେ, ସେଇଟା ଆପଣଙ୍କ ମାଇଣ୍ଡରେ ପଜିଟିଭିଟି ରଖିବ। ଏହାଛଡ଼ା ଆପଣ ଯେତେବେଳେ ଯାଏ ନିଜ ଉପରେ ଭରସା ରଖିବେ, ହାର୍ଡ ୱାର୍କ କରିବେ, ପଜିଟିଭ୍ ରହିବେ, ଇଭେନ୍ ଠାକୁର ବି ଆପଣଙ୍କଠୁ ଆପଣ ରେଜଲ୍ଟ ନେଇପାରିବେ ନାହିଁ।
ବା ଚମତ୍କାର କଥା। ଯଦି ଆତ୍ମବିଶ୍ୱାସ ଅଛି, ଅଧ୍ୟବସାୟ ଅଛି, ନିଷ୍ଠା ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ବାପା ମାଙ୍କ ଆଶୀର୍ବାଦ ରହିଛି ଏବଂ ନିଜେ ପରିଶ୍ରମ କରୁଛନ୍ତି, ତାହେଲେ ଭଗବାନ ବି ଆପଣଙ୍କ ଠାରୁ ଆପଣଙ୍କ ରେଜଲ୍ଟ ଛଡ଼େଇ ନେଇପାରିବେ ନାହିଁ। ଇଏ ହେଉଛି ଆଜିର ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ କୃଷ୍ଣାଶିଷ, ଚମତ୍କାର ଭାବରେ ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ଯେଉଁମାନେ ଆପଣଙ୍କ ଠାରୁ କିଛି ପ୍ରେରଣା ନେବା ପାଇଁ ଚାହିଁଛନ୍ତି, ଫୋନ୍ କରିଛନ୍ତି, ଆଶା କରୁଛୁ ସେମାନେ ବି ପ୍ରେରଣା ପାଇଛନ୍ତି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।